ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ ଆୟୁର୍ବେଦିକ ଅନୁଗୁଳକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ୱିଲସନ୍ କମ୍ପାନୀର କୋଞ୍ଚ ପ୍ୟାକ୍ ବିଷୟରେ। ଫ୍ରେଣ୍ଡ, ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଯାହାକି ଏକ ନୂଆ ଏକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମେ ନୂଆ ଏକ ଭିଡ଼ିଓ ଅପଲୋଡ଼ କରିପାରିବୁ ଆଉ ତାର ନୋଟିଫିକେସନ୍ ଆପଣ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଆମେ କଥା ହେବା କୋଞ୍ଚ ପ୍ୟାକ୍ ବିଷୟରେ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ୱିଲସନ୍ କମ୍ପାନୀର କୋଞ୍ଚ ପ୍ୟାକ୍। ଏହାର ଗୁଣଧର୍ମ, ସାଇଡ଼୍ ଇଫେକ୍ଟ କ'ଣ, ଏଥିରେ କମ୍ପୋଜିସନ୍ କ'ଣ କ'ଣ ପଡ଼ୁଛି ଆଉ ଏହାର ଖାଇବା ଦ୍ୱାରା ଆପଣଙ୍କର କ'ଣ କ'ଣ ବେନିଫିଟ୍ ହେଉଛି, ତା ମଧ୍ୟ ଆପଣଙ୍କୁ କହିହେଉଛି। ଫ୍ରେଣ୍ଡ, ଏଥିରେ ଇଏ 100 ଗ୍ରାମ ପ୍ୟାକ୍ର ଆସୁଛି। ଏହାର ମୁଖ୍ୟ ବା ଗୁଣଧର୍ମ ହେଉଛି ବଳ ବୀର୍ଯ୍ୟବର୍ଦ୍ଧକ। ଆଉ ଏଥିରେ କମ୍ପୋଜିସନ୍ ବହୁତ ବଢ଼ିଆ ଦେଇଛି, ଯେମିତିକି କଞ୍ଚ ଦେଇଛି, ଅଗରା, ଜାଇଫଲ, ସାବିତ୍ରୀ, ଲୋହଭସ୍ମ, ହୀରାଭସ୍ମ, ଅଶ୍ୱଗନ୍ଧା, ଶତାବରୀ, ସଫେଦ ମୁସଲି, କଞ୍ଚ ବୀଜ, ଅର୍ଜୁନ, ରସନା, ଲୋହ, କାଲି ମିର୍ଚି, ଶୁଣ୍ଠି ଆଉ ବେଙ୍ଗଭସ୍ମ, ଘିଅ, ସୁଗାର 500 mg। ଏଇସବୁ ବହୁତ ବଢ଼ିଆ ଜିନିଷ। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖେଇ ଦେଉଛି। ୟାକୁ କେବଳ ଆପଣ ଆୟୁର୍ବେଦିକ ଷ୍ଟୋରରେ ପାଇପାରିବେ। ଏହାର ସେବନର ବିଧି ମଧ୍ୟ କହିଦେବି, 5ରୁ 10 ଗ୍ରାମ ସକାଳେ ସନ୍ଧ୍ୟାରେ କ୍ଷୀର ସହିତ ଖାଆନ୍ତୁ। ଏହାର ଖାଇବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ ହେଉଛି, ଆପଣ ଯେଉଁ କିଛି କି ଯେମିତିକି ସେକ୍ସୁଆଲ ଲାଇଫ୍ରେ ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ରହୁଛି, ଯେମିତିକି କିଛି ଲୋକ ଅଛନ୍ତି ଧାତୁ ପତଳା ରହୁଛି, ଧାତୁ ଶୀଘ୍ର ବି ଯିବା ଭାରି କିମ୍ବା ନାଇଟ୍ ଫଲ୍ ରାତିରେ ହେଉଛି, ଏଇସବୁ ସମସ୍ୟା ଥିଲେ ଆପଣ କଞ୍ଚ ପ୍ୟାକ୍ ସହିତ ଅଶ୍ୱଗନ୍ଧା, ଶତାବରୀ, ସଫେଦ ମୁସଲି କଞ୍ଚ ସହିତ ମିଶେଇକି ମଧ୍ୟ ଖାଇପାରିବେ। ଆଉ ଯେଉଁମାନଙ୍କର ବେଶୀ ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ, ସେମାନେ ମଧ୍ୟ କଞ୍ଚକୁ ରେଗୁଲାର ଆପଣ ଖାଆନ୍ତୁ, ବହୁତ ବଢ଼ିଆ ରହିବ। ଦ୍ୱିତୀୟ କଥା, ଆପଣମାନଙ୍କ ଯେଉଁମାନେ କି କିଛି ସମୟ ଧରି ଚିନ୍ତାରେ ରହୁଛନ୍ତି, ମାଇଣ୍ଡ କିଛି ଡିପ୍ରେସନ୍ ରହୁଛି, ଅଳସ୍ୟ ଲାଗୁଥିବା ଆଉ କୌଣସି କାମ କରିବା ପାଇଁ ମନ ଫୁର୍ତ୍ତି ଆସୁନଥିବା କି କୌଣସି ଯେ କାମ କଲେ ଆପଣମାନଙ୍କୁ କିଛି ଟାୟାର୍ଡନେସ୍ ଲାଗୁଛି, ରାତିରେ ବହୁତ ସମୟ ଯାକେ ନିଦ୍ରା ରହିବା, ସ୍ୱପ୍ନ ଆସିଯିବା, ଏଇସବୁ ସମସ୍ୟା ରହିଲେ ଆପଣ କଞ୍ଚ ପ୍ୟାକ୍ରେ ସେବନ କରନ୍ତୁ, ତାର ମଧ୍ୟ ବେନିଫିଟ୍ ରହିବ। ଆଉ ଏହା ଖାଇବା ଦ୍ୱାରା ଆପଣ ଆଉ ଗୋଟିଏ ବେନିଫିଟ୍ ହେଉଛି, କିଛି ପିଲା ଅଛନ୍ତି ଯେଉଁମାନଙ୍କର କି 25 ବର୍ଷ ହୋଇଥିବ, କିନ୍ତୁ ତାଙ୍କୁ ଦେଖାଯିବ କି ଏଜ୍ 35 ଭଳି, 40 ଏଜ୍ ଭଳି ଦେଖାଯିବ, ଚୁଟି ପାଚିଯିବା, ମାଂସ କିଛି ସମସ୍ୟା ରହିବା, ଶୁଷ୍କ ଆସିବା ମାଂସରେ, ଏଇସବୁ ସମସ୍ୟା ରହୁଥିଲେ ଆପଣ କଞ୍ଚ ପ୍ୟାକ୍ର ସେବନ କରିବା ଦ୍ୱାରା ଆପଣଙ୍କ ଧୀରେ ଧୀରେ ମାଂସରେ ବହୁତ କିଛି ଉନ୍ନତି ଆସିଥାଏ, ଆପଣଙ୍କର ଚେହେରା ପୁଣି ସୌନ୍ଦର୍ଯ୍ୟକରଣ ହୋଇଥାଏ ଆଉ ଏହାଦ୍ୱାରା ବହୁତ କିଛି ବେନିଫିଟ୍ ହୋଇଥାଏ। ଆଉ ଏହା ସହିତ ଆପଣ ଖାଦ୍ୟପେୟରେ ମଧ୍ୟ କିଛି ଟାଇମ୍ ଟେବୁଲ୍ ରଖନ୍ତୁ, ଯେମିତିକି କୌଣସି ପ୍ରକାର ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, କ୍ଷୀର ତ ଖାଇବେ, ତା ସହିତ କେମିତି ତେଲ, ଫାଷ୍ଟଫୁଡ଼୍ ଏଇସବୁ ଜିନିଷ ଆପଣ ୟୁଜ୍ କରିବେ ନାହିଁ। ତା ଦ୍ୱାରା ଖାଇବା ଦ୍ୱାରା ଆପଣଙ୍କର ମଧ୍ୟ ସାଇଡ଼୍ ଇଫେକ୍ଟ ବହୁତ ଥାଏ। ଆଉ ଏହାକୁ ରେଗୁଲାର ଯଦି ଖାଉଛନ୍ତି, ଆପଣ ସାଇଡ଼୍ ଇଫେକ୍ଟ କୌଣସି ବି ନାହିଁ ଆଉ ସେକ୍ସୁଆଲ ଲାଇଫରେ ବହୁତ ବଢ଼ିଆ ରହିବ, ଖୁସି ରହିବେ ଆଉ ଚିନ୍ତାଜନକ କୌଣସି ବି ପରିସ୍ଥିତି ଆସିବ ଆଉ ମାଇଣ୍ଡ ବହୁତ କୁଲ୍ ରହିବ। ଆଉ ଏହା ସେବନ କରିବା ଦ୍ୱାରା ଆପଣଙ୍କର ଯେମିତିକି ହାର୍ଟରେ କିଛି ପ୍ରୋବ୍ଲେମ୍ ଥିବ, ଜଏଣ୍ଟ ପେନ୍ କିଛି ପ୍ରୋବ୍ଲେମ୍ ରହୁଥିବ, ତାହା ମଧ୍ୟ ଦୂର ହୋଇଥାଏ। ଆଉ ସ୍କିନ୍ କିଛି ପ୍ରୋବ୍ଲେମ୍ ରହୁଥିଲେ, ଯେମିତିକି ସ୍କିନ୍ ଆଲର୍ଜି ରହୁଥାଏ, କିଛି ସମୟ ଧରି ଚର୍ମ ରୋଗ ସମସ୍ୟା ଆଜି କାଲି ଡେଟ୍ରେ ସମସ୍ତଙ୍କର ପ୍ରାୟ ରହୁଛି, ସେଇ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତ ଫ୍ରେଣ୍ଡ, ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର ଯାଆନ୍ତୁ, ଆୟୁର୍ବେଦିକ ଷ୍ଟୋରରୁ କଞ୍ଚ ପ୍ୟାକ୍ ଆଣନ୍ତୁ ଆଉ ତାର ଖାଇବା ଦ୍ୱାରା ଆପଣମାନଙ୍କ କ'ଣ କ'ଣ ବେନିଫିଟ୍ ରହୁଛି କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାକି ନୂଆ ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ରହୁଛି, ନମସ୍କାର।